Wake, hear the birds and see the sun. Side by side, our fears are done. Oh, the good times just begun.
ରିତ୍ୱିକର ସ୍କୁଲ ଗଲେ ଦବ ନା ରିତ୍ୱିକ? ରିତ୍ୱିକ ତ ସ୍କୁଲ ଏଇଟା ବି ଆମେ ଆସିଛନ୍ତି ଗୋଟେ ଦେଖିବା ପାଇଁ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆପଣ ଦେଖିପାରୁଥିବେ, ସକାଳୁ ଉଠିକି ମୁଁ ଫର୍ଷ୍ଟ ଆସୁଛି ମୋ ଗାର୍ଡ଼େନକୁ। ମୋତେ ବହୁତ ଶାନ୍ତି ଲାଗେ ଆସିକି। ସବୁଦିନ ତ ପରିବା ଏମିତି ନଥାଏ, ବଟ୍ ଯେତେବେଳେ ଥାଏ ଏମିତି ତୋଳିକି ନେଇକି ଯାଉ। ବଟ୍ ଏବେ ଅଲମୋଷ୍ଟ ସବୁଦିନ ଆମମାନଙ୍କର ପରିବା ବାହାରି ଯାଉଛି। ସକାଳୁ ଉଠିକି ପରିବା ତୋଳିବାର ମଜା ହିଁ କିଛି ଅଲଗା। ତ ଆପଣ ଦେଖନ୍ତୁ ଆଜିର ଭିଡ଼ିଓଟି, କେମିତି କ'ଣ ମୋର ପୁରା ଦିନଟି କଟୁଛି। ଆମମାନେ ବିଚ୍ ଯିବୁ ବୋଲି ପ୍ଲାନ୍ କରିଛୁ। ଆଶା କରୁଛି ଆପଣମାନଙ୍କୁ ପୁରା ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓରେ ଯଦି ଆପଣମାନଙ୍କୁ ଭଲ ଲାଗିଲା ତ ପ୍ଲିଜ୍ ଲାଇକ୍ କରିଦେବେ। ଚ୍ୟାନେଲରେ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିଦେବେ, ତାକି ଆପଣଙ୍କୁ ସବୁ ଭିଡ଼ିଓରେ ନୋଟିଫିକେସନ୍ ମିଳିଯିବ। ତ ସାଙ୍ଗମାନେ, ସବୁଦିନ ସକାଳୁ, ସବୁଦିନ ତ ବାହାରେନି ଏତେ ଏତେ, ବଟ୍ ଦିନେ ଦିନେ ବାହାରେ। ଆହୁରି ବହୁତ ସାରା ଗଛ ଅଛି, ବାହାରିବ। ତ ଏମିତି ଦେଖିପାରୁଥିବେ ଆପଣ କାକୁଡ଼ି, ସ୍କ୍ୱାସ୍, ଆମର ସ୍କ୍ୱାସ୍ ଫୁଲ। ତ ଏଇସବୁ ଜିନିଷ ଯେତେବେଳେ ବାହାରି ଯାଉଛି ନା, ଆମର ତ ଏବେ ଲିଟରାଲି ମୁଁ କହୁଛି, ଆମର ଗୋଟେ ଦୁଇ ଦିନ ଏମିତି ପରିବା ଜମା ନଥିଲା। ବାଡ଼ିକୁ ଆସିଲୁ, ବାଡ଼ିରୁ କିଛି ନା କିଛି ଶାଗ ବାହାରିଗଲା, କଖାରୁ ଶାଗ ବାହାରିଗଲା, ସବୁ ମିଶେଇକି ଗୋଟେ ବାଇଗଣ ଗୋଟେ ଏମିତି ଥିଲା। ତ ଏଇସବୁ ଜିନିଷରେ ଆମର ରୋଷେଇ ହେଇଗଲା। ତ ବହୁତ ଖୁସି ଲାଗିଲା ସେଇଦିନ ଏମିତି ବାହାରିଛି। ବହୁତ ଜଣ ମୋତେ ପଚାରୁଥିଲେ କି ଏତେ କଷ୍ଟ କରୁଛ, କ'ଣ ଲାଭ କହିକି। ତ ଏଇ ଏତିକି ଯେଉଁ ଜିନିଷ ବାହାରୁଛି ନା, ତାର ଖୁସି ହିଁ କିଛି ଅଲଗା। ମାର୍କେଟରୁ ଯେ ମାନେ କ'ଣ କହିଲେ, ସେତେ ପ୍ରଫିଟ୍ ତ ନାହିଁ ଏସବୁ ଜିନିଷର, ବଟ୍ ଖୁସି ତାର ଗୋଟେ ଅଲଗା କି ନିଜ ବାଡ଼ିରୁ ସକାଳୁ ଆସିକି ନେଇକି ଯିବାର ଖୁସି ଗୋଟେ କିଛି ଅଲଗା। ଆପଣମାନେ ବି ଘରେ ଏମିତି ଟିକେ ଟିକେ ଲଗାନ୍ତୁ ଆଉ ବନେଇକି ଖାଆନ୍ତୁ, ଦେଖିବେ ଆପଣମାନଙ୍କୁ ବି କେମିତି ମଜା ଲାଗିବ ତାର। ତ ଚାଲନ୍ତୁ, ମୁଁ ଯାଏ। ଆକ୍ଚୁଆଲି ଆଜି ଏଇ ସ୍କ୍ୱାସ୍ ଗୁଡ଼ାକ ପାଖ ଘରମାନଙ୍କୁ ଦେବାର ଅଛି ମୋତେ। କଖାରୁ ଫୁଲ ତ ସବୁଦିନ ଆମେ ଖାଇପାରୁନୁ, ସବୁଦିନ ମୁଁ ବି ସମସ୍ତଙ୍କୁ ଦେଉଛି ଯାହା ଯାହା ଘରେ ନାହିଁ। କାକୁଡ଼ି, ସ୍କ୍ୱାସ୍ ଏମିତି ବାଣ୍ଟେ ବି, ଆଉ ଆମମାନେ ବି କିଛି କିଛି, ଗୋଟେ ଗୋଟେ ମୁଁ ରଖେ, ଗୋଟେ ଗୋଟେ ସେମାନଙ୍କୁ ଦିଏ, ଏମିତି ଚଲାଏ। ତ କାରଣ ସେମାନେ କରିନାହାନ୍ତି ଯେଉଁମାନେ, ତାଙ୍କୁ ଟିକେ ଦେଲେ ସେମାନେ ଖୁସି ବି ହୁଅନ୍ତି। ତ ଚାଲନ୍ତୁ, ମୁଁ ଯାଏ। ଆମମାନେ ପୁଣି ବ୍ରେକଫାଷ୍ଟ କରିକି ବାହାରିବାର ଅଛି। ଆପଣମାନେ ଦେଖନ୍ତୁ ପୁରା ଭିଡ଼ିଓଟି, ଆପଣମାନଙ୍କୁ ଭଲ ଲାଗିବ। ଚ୍ୟାନେଲ୍ ଯଦି ନୂଆ, ଚ୍ୟାନେଲକୁ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ, ତାକି ଆପଣଙ୍କୁ ସବୁବେଳେ ସୁନ୍ଦର ସୁନ୍ଦର ଭିଡ଼ିଓ ଏମିତି ଦେଖିବାକୁ ମିଳିବ। ଏବେ ସକାଳୁ ମୁଁ ଇଜି ବ୍ରେକଫାଷ୍ଟ ବନାଉଛି, ଯେଉଁଟାକି ବହୁତ ଇଜି। ଗୁଆକାମୋଲି ମୁଁ ବନେଇ ଦେଇଛି। ତ ଗୁଆକାମୋଲି ହେଉଛି ଆଭୋକାଡ଼ୋରେ ବନାଯାଏ। ଯେଉଁମାନେ ଜାଣିନାହାନ୍ତି ସେମାନଙ୍କ ପାଇଁ କହୁଛି, କାରଣ ମୁଁ ଆଗରୁ ବହୁତ ଥର ରେସିପି ଦେଖେଇଛି ଗୁଆକାମୋଲିର। ଆଜି ବହୁତ ସିମ୍ପଲ୍ କରିଛି। ଗୁଆକାମୋଲିରେ ମୁଁ କିଛି ବି ଆଡ଼୍ କରିନି, ଖାଲି ଆଭୋକାଡ଼ୋ ଆଉ ମୁଁ ଆଡ଼୍ କରିଛି ସେଥିରେ ଟମାଟୋ ଆଉ ଟିକେ ଲେମ୍ବୁ ଚିପୁଡ଼ିକି ସଲ୍ଟ ପକେଇକି ବାସ୍ ସେତିକି କରିଛି। ପିଆଜ ଫିଆଜ କିଛି ବି ଆଡ଼୍ କରିନି। ଏଇଠି ମୁଁ ଟିକେ ଏଗ୍ ପୋଚ୍ ଟାଇପ୍ର ବନେଇକି ମଝିରେ ଏଗ୍ ଦେଇକି ଏଗ୍ ସ୍ୟାଣ୍ଡୱିଚ୍ ଟାଇପ୍ର, ଟିକେ ହେଭି ବି ହେବ ଆଉ ଟିକେ ମାନେ ଭୋକ ଏତେ ଲାଗିବନି। ସେଥିପାଇଁ ଟିକେ ଆମମାନେ ଖାଇ ପିଇକି ପୁଣି ରେଡ଼ି ହେଇକି ବାହାରିବାର ଅଛି ଆମକୁ 12ଟା ଭିତରେ। ତ ମୁଁ ପହଞ୍ଚିକି ରାସ୍ତାରେ ମୁଁ ଆପଣମାନଙ୍କ ସହିତ, ପହଞ୍ଚିକି ନାହିଁ, ମୁଁ ବାହାରିକି ରାସ୍ତାରେ ମୁଁ ଆପଣଙ୍କ ସହିତ କଥା ହେଉଛି ପୁଣି, ଠିକ୍ ଅଛି।
ହଁ ବାବା, ଖାଇବୁ ନା? ଏମିତି ଏମିତି।
ନାଇଁ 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 ନାଇଁ, କହୁନ, ଆମେ ତ ବୁଲିଯିବା। Bless you, ବାବା। ବାବା, କୁଆଡ଼େ ଯାଉଛନ୍ତି ଆମ ବାବା?
In a quarter mile, turn left onto Reedy Creek Road.
Ritwik, ଆମେ କୁଆଡ଼େ ଯାଉଛନ୍ତି? କୁଆଡ଼େ ଯାଉଛନ୍ତି ବାବା? I ଏଇଠି କୋଉଠି? ହଁ, କୋଉଠି ଯାଉଛନ୍ତି ବାବା? ଏଇଟା କୋଉଠି? Auto auto, okay. ହଁ, ତୋ କଥା ସବୁ ବୁଝିଗଲେ। ଓକେ, ଆମେ ବିଚ୍ ଯାଉଛନ୍ତି ନା? ତୁ ଏନ୍ଜୟ କରିବୁ? ଓକେ।
ଆମ ବିଚ୍ ଡ୍ରେସଟା ଦେଖି ଜାଣିପାରୁଛୁ?
ତୁ ଡ୍ରେସଟା ପଚାରିଲୁ, ମୋ ଡ୍ରେସଟା କେମିତି ଲାଗୁଛି ପଚାର। ତୁ ଜୟ ଜଗନ୍ନାଥ କହିନୁ କାହାକୁ, ଜୟ ଜଗନ୍ନାଥ କହିଦେ। ଗୁଡ୍ ଜବ୍ ବାବା। ନମସ୍କାର କରିଦେ ଆଉଥରେ। ଗୁଡ୍ ଜବ୍ ମୋ ସୁନା। ପଚାର ସମସ୍ତଙ୍କୁ, କେମିତି ଅଛନ୍ତି ଆପଣମାନେ?
In a quarter mile, turn right onto Harrisburg Road.
ହଁ, ସବୁ ଆନ୍ସର ଦେବେ ଏବେ, କେମିତି ଅଛନ୍ତି?
ହଁ, ଏବେ ସମସ୍ତେ କହିବେ ତ।
ତୋର କେମିତି ଅଛନ୍ତି? ଏତେ ଲମ୍ବା କେମିତି?
Turn right onto
ହଉ, ସମସ୍ତଙ୍କୁ କହ ମୁଁ ଟିକେ ଶୋଇପଡ଼େ। ଆକ୍ଟିଂ କରୁଛି ଦେଖନ୍ତୁ, ଆକ୍ଟିଂ କେମିତି କରୁଛି ସେ। ଶୋଇବା ଆକ୍ଟିଂ। ଓ ହଁ, ହେଇଗଲା। ଆଉ ଟିକେ କଲୁ ଶୋଇବା ଆକ୍ଟିଂଟା, ଦେଖିବେ ସମସ୍ତେ।
Use the left two lanes to turn south on Harrisburg
Ritwik ବାବା କେମିତି? ତ ଫ୍ରେଣ୍ଡସ୍, ଏବେ ଆମମାନେ ବାହାରି ଯାଇଛୁ ବିଚ୍କୁ। ସେଇଠି ଯାଇକି ପହଞ୍ଚିଲେ ଆମମାନେ କଥା ହବୁ। ଆମମାନଙ୍କର ସଡନ୍ ହିଁ ପ୍ଲାନ୍ ହେଲା, ତ ଜାଣିନୁ ରାତିରେ ଆସିବୁ କି ରହିବୁ। ରିତ୍ୱିକକୁ ଦେଖିକି ଯଦି ଆମକୁ ଲାଗିଲା ବହୁତ ଟାୟାର୍ଡ ହେଇଯିବୁ, ତାହେଲେ ରହିଯିବୁ। ଯଦି ଲାଗିଲା ନାହିଁ ଆମେ ଆସିପାରିବୁ, ଦେନ୍ ଆସିବୁ। ଆମକୁ କିଛି ସେମିତି ପ୍ଲାନ୍ ହେଇନଥିଲା, ହଠାତ୍ ହିଁ ଭାବିଲୁ ଚାଲ ବାହାରିକି ଯିବା। ତ ଆମମାନେ ବାହାରିକି ଆସିଛୁ ଆଜି। ତ ଚାଲନ୍ତୁ, ମୋତେ ଲାଗୁଛି ଆପଣମାନଙ୍କୁ ଭଲ ଲାଗିବ ବିଚ୍ଟା ଦେଖିବା ପାଇଁ ବହୁତ ଦିନ ପରେ। କ'ଣ କଥା ହଉଛୁ ତୁ ବାବା? ତୁ ବି କଥା ହଉଛୁ କି? ବହୁତ ଦିନ ପରେ ଆମମାନେ ଆଜି ଯାଉଛୁ ଗୋଟେ ଜାଗା। ମାନେ ଏଇ ଆସିକି ଏଇ ଜାଗାକୁ ଆମକୁ 2 ବର୍ଷ 3 ବର୍ଷ ହେଲାଣି, ଆମେ ଆଜି ପର୍ଯ୍ୟନ୍ତ ମର୍ଟଲ ବିଚ୍ ଯାଇନଥିଲୁ। ଫର୍ଷ୍ଟ ଟାଇମ୍ ପାଇଁ ଆଜି ଆମମାନେ ମର୍ଟଲ ବିଚ୍ ଯାଉଛୁ। ହଁ।
ଫାଷ୍ଟ ଦିନରୁ ଆମେ କଥା ହଉଛୁ।
ବାପୁନ ବି ବହୁତ ଏକ୍ସାଇଟେଡ୍ ଅଛନ୍ତି।
ସମର ଆସିଲେ ମର୍ଟଲ ବିଚ୍ ଯିବା, ମର୍ଟଲ ବିଚ୍ ଯିବା, ସବୁ ବର୍ଷ କଥାବାର୍ତ୍ତା ହଉଛୁ। ଫାଷ୍ଟ ଇୟରଟା ତ ମାନେ ଆମେ ଆସିଲୁ ସମରରେ, ତ ନୂଆ ନୂଆ ଆସିଥିଲୁ। ସେକେଣ୍ଡ ଇୟରରେ ତ I think ତୁ ପ୍ରେଗନେଣ୍ଟ ଥିଲୁ, ସେଥିପାଇଁ ଆମେ ଗଲେନି।
ହଁ, ଏତେ ଦୂର ଯିବା।
ଥାର୍ଡ ଇୟରରେ ଛୁଆ ଛୋଟିଆ ଥିଲା, ନୂଆ ଘର, ଇଏ ସେ ହେଇପାରିଲାନି। ଏଇଟା ଆକ୍ଚୁଆଲି ଫୋର୍ଥ ସମର ସେମିତି ଦେଖିବାକୁ ଗଲେ।
ହଁ ହଁ ହଁ
ତ let's C, ହୋପଫୁଲି ଭଲ ଲାଗିବ, କାହିଁକିନା ସମସ୍ତେ ଏଠି ମର୍ଟଲ ବିଚ୍ ଯାଆନ୍ତି ଏମିତି ବି।
ତ ଆମମାନେ ଆଜି ସତରେ ବହୁତ ଦିନ ପରେ ଯାଉଛୁ, ତ ମୋତେ ବହୁତ ଖୁସି ଲାଗୁଛି। ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗିବ, ରିତ୍ୱିକ ବି ବହୁତ ଏନ୍ଜୟ କରିବ। ତ ଚାଲନ୍ତୁ, ଆମମାନେ କେମିତି କ'ଣ ଆଜି ଡେଟା ସ୍ପେଣ୍ଡ କରୁଛୁ ଆପଣମାନଙ୍କ ସହିତ ସେୟାର କରିବୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ଆଉ ଯଦି ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ ସେଇଟା ବି କମେଣ୍ଟ କରିକି ପକ୍କା ଜଣାଇବେ। ଆଉ ରିତ୍ୱିକର ଆକ୍ଟିଭିଟିଜ୍ ଗୁଡ଼ାକ ଆପଣମାନଙ୍କୁ ଦେଖିବା ପାଇଁ କେମିତି ଲାଗୁଛି, ମୁଁ ଜାଣିଛି ଆପଣମାନେ ବହୁତ କମେଣ୍ଟ କରୁଛନ୍ତି, ଆପଣମାନଙ୍କୁ ବହୁତ ଭଲ ଲାଗୁଛି ତାକୁ ଦେଖିବା ପାଇଁ। ତ ମୁଁ ଚାହୁଁଛି କଣ୍ଟିନ୍ୟୁସଲି ବ୍ଲଗ୍ ତ ଦେଇପାରୁନି ମୁଁ କଣ୍ଟିନ୍ୟୁସଲି, ସେଇଟା ମୋ ପାଇଁ ବି ଅସମ୍ଭବ। ରିତ୍ୱିକର ସ୍କୁଲ ଗଲେ ଦେବ ନା ରିତ୍ୱିକ?
ରିତ୍ୱିକ ତ ସ୍କୁଲ ଏଇଟା ବି ଆମେ ଆସିଛନ୍ତି ଗୋଟେ ଦେଖିବା ପାଇଁ। ଏଇଠି ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଏଇଠି ହିଁ ଆମେ ଆସିଛୁ। ରିତ୍ୱିକର ବହୁତ ସାରା ଜାଗାରେ ତାର ଦେଖିଛୁ ଆମମାନେ ପ୍ରି ସ୍କୁଲ। ତ ଦେଖାଯାଉ କେଉଁଠି ତାର ହେଉଛି, କ'ଣ ହେଉଛି। ସେ ସ୍କୁଲ ଗଲା ପରେ ମୁଁ ଆପଣମାନଙ୍କୁ ରେଗୁଲାର ବ୍ଲଗ୍ ଦେଇପାରିବି। I think regular ତ ନାହିଁ, ସପ୍ତାହରେ ଆଟଲିଷ୍ଟ ଟ୍ରାଏ କରିବି ଦେବା ପାଇଁ। ଯେଉଁ ସପ୍ତାହରେ ଗୋଟେ ବି ରେଗୁଲାର ଦେଇପାରୁନି, ଆଟଲିଷ୍ଟ ସପ୍ତାହରେ ଗୋଟେ ଦୁଇଟା ଦେଇପାରିବି।
Commit anything.
Don't commit anything, Papun କହିଯାଉଛନ୍ତି, କାରଣ ମୁଁ ଯେବେ ବି କମିଟ୍ କରେ ମୋର କେବେ ହୁଏନି, ସେଥିପାଇଁ ମୁଁ ଆଉ କହୁନି। ଚାଲନ୍ତୁ, ମୁଁ ଆଉ ବେଶୀ ନ ଗପିକି ଇଏ ଶୋଇ ପଡ଼ୁ ଟିକେ, ତାପରେ ମୁଁ ଆପଣମାନଙ୍କୁ ବିଚ୍ ପାଖାପାଖି ପହଞ୍ଚି କଥା ଅଛି। ଆମକୁ ଏଇଠୁ 3 ଘଣ୍ଟା ଲାଗିବ ପହଞ୍ଚିବା ପାଇଁ। ଆହୁରି ଅଛି ଏବେ ପୁରା 3 ଆୱାର୍ସ 15 ମିନିଟ୍ସ ଅଛି ଏବେ, ପହଞ୍ଚି କଥା ଅଛି।
ଏବେ ଫ୍ରେଣ୍ଡସ୍, ଏତେ ଜୋର ଆମର ଖରା, ପୁରା ଖାଇବାକୁ ଗଲା ବେଳକୁ ଏତେ ଜୋର ତାତି ଯାଉଥିଲା। ଏବେ ଦେଖନ୍ତୁ କେମିତି ୱେଦର।
ଏଇଥିପାଇଁ ମୋତେ ଏଇ ଜାଗାରେ କୋଉଠି ଭଲ ଲାଗେ ଭାରି।
କିଛି ନାହିଁ, ସେଠି ଯାଇକି ବର୍ଷା ନହେଲେ ହେଲା।
कानों में जो चूमती है गोल गोल तेरी ये दोनों बालियां।
धीरे धीरे चुपके से चोरी चोरी हो इंतजार मुझे तेरा।
କେନ ନୌଟଙ୍କି। A for
Apple.
B for B for C for C for C for କହିବୁନି କ'ଣ? C for good job. Cat says
Head southeast on US 501 South Legends Drive.
Cat says?
Continue on US 501 South for 4
Cows. Cow says oh, okay, give me this bottle. ଆଉ monkey says oh, monkey ତତେ କେତେବେଳେ ୱାଉ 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 କହିଲା କୁଣ୍ଡେଇ କୁଣ୍ଡେଇ। ଆଉ elephant says ଏମିତି ଶୁଣ୍ଢ ଟେକି କୁହେ। ଓକେ। ଆଉ lion says ଓ dinosaur says ତତେ ତ ମୁଁ କହୁଥିଲା କେମିତି କୁହେ ଡାଇନୋସର କହିବୁନି?
ଖାଇବା ବାସ୍ନା ଆସିଲା।
ଫୁଲୁଆ, ଏ ଫୁଲୁଆ, ଫୁଲୁଆ।
ଫ୍ରେଣ୍ଡସ୍, ଆମମାନେ ଅଲମୋଷ୍ଟ ବିଚ୍ରେ ପହଞ୍ଚି ସାରିଲୁଣି। ଆଉ 10 ମିନିଟ୍ ଭିତରେ ଆମେ ପୁରା ବିଚ୍ରେ ଯାଇକି ପହଞ୍ଚିବୁ। ମଟେଲ ବିଚ୍ରେ ଆମମାନେ ପହଞ୍ଚି ସାରିଲୁଣି ସେ ଏରିଆରେ। ତ ଦେଖନ୍ତୁ, ଆମମାନେ ବିଚ୍ ପାଖାପାଖି ହେଇଗଲୁଣି। ଗାଡ଼ି ପାର୍କିଂ କରିକି ମୁଁ ବିଚ୍କୁ ଯାଇକି ମୁଁ ଆପଣମାନଙ୍କ ସହିତ କଥା ହେବି। ଫାର୍ଷ୍ଟ ଟାଇମ୍ ପାଇଁ ରିତ୍ୱିକ ଆଜି ବିଚ୍କୁ ଯାଉଛି। ଦେଖିବା ସେ କେତେ ଏକ୍ସାଇଟେଡ଼୍ ଅଛି ଆଉ କେତେ ସେ ଖୁସି ହେଉଛି ପାଣି ଫାଣି ଦେଖିଲେ। ଆଶା କରୁଛି ସେ ବହୁତ ଖୁସି ହେବ। ଚାଲନ୍ତୁ ଦେଖିବା କେମିତି କ'ଣ ଲାଗୁଛି, କ'ଣ ନାହିଁ। ବିଚ୍ଟା ଆକ୍ଚୁଆଲି ଟିକେ ମୋତେ ବହୁତ ଇଚ୍ଛା ଥିଲା ସନସେଟ୍ ଟାଇମ୍ରେ ଟିକେ ସନସେଟ୍ ହେଉଥିବ, ଟିକେ ବସିବ, ତାର ଗୋଟେ ମଜା ଅଲଗା ଥାଏ। ବଟ୍ ୱେଦର୍ ଟିକେ ଖରାପ ହେଇଗଲା, ସେମିତି କିଛି ଟିକେ ଫାର୍ଷ୍ଟ ଷ୍ଟାର୍ଟିଂରେ ମନ ଦୁଃଖ ହେଲା। ତାପରେ ପୁଣି ଭାବିଲି କି ନାଇଁ, ଯେଉଁ ଟାଇମ୍ରେ ଯେଉଁ ସିଚୁଏସନ୍କୁ ନେଇକି ଆମକୁ ଖୁସି ହେବାକୁ ପଡ଼ିବ, ରାଇଟ୍? ତ ମୁଁ ଆସିଛି ମାନେ ଖୁସି ହେବା ପାଇଁ ବାଧ୍ୟ ମୁଁ। ତ ଯେତିକି ବି ପାରୁଛି ସେତିକି ଏନ୍ଜୟ କରିକି ଆମେମାନେ ଯିବୁ।
Hi all.
ସେ ଖୁସି ତାର।
Life was great till you added colors. Like a moon needs the sun, we don't care about the others. You set my world on fire.
You're my heart's desire. I just wanna love you, just wanna hold you, just wanna be with you till we grow old. Please tell me you'll stay or take me away. I want you for myself every single day. You set my world on fire. You set my world on fire. I don't know what I'd do without you. You make me smile, what is it that you do? My life was great till you added colors. Like the moon is the sun, we don't care about the others. You set my world on fire. You're my heart's desire. I just wanna love you, just wanna hold you, just wanna be with you till we grow old. Please tell me you'll stay or take me away. I want you for myself every single day.
Ritwik, କେମିତି
You set my world on fire.
ନାଇଁ, ଯିବା ଆସେ। ଆ ପୁରା ଟାଣୁଛି ଦେଖୁନ, ଚାଲ ବୋଲି।
ତ ଫ୍ରେଣ୍ଡସ୍, ମୁଁ ଡରୁଥିଲି କାଳେ ୱେଦର ଖରାପ ହେଇଯିବ, ବର୍ଷା ହେଇଯିବ। ଆମେ ଟିକେ ଟିକେ ମୁଁ ଚାହୁଁଥିଲି କି ମୁଁ ଟିକେ ବିଚ୍ରେ ଆସିକି ଏନ୍ଜୟ କରିଦିଏ, ତାପରେ ବର୍ଷା ହେଲେ ଚଳିବ। ଆକ୍ଚୁଆଲି ବର୍ଷା ଏବେ ହେବାର ଅଛି, ଆଉ ଘଣ୍ଟାଟେ ପରେ ବର୍ଷା ହେବ। ତ ସେଇ ଭିତରେ ଆମମାନେ ବହୁତ ଏନ୍ଜୟ କଲୁ, ଆମମାନଙ୍କୁ ବହୁତ ବଢ଼ିଆ ଲାଗିଲା। ଆପଣ ନିଜେ ଦେଖିଥିବେ ରିତ୍ୱିକ କେତେ ଖୁସି ଅଛି, ସେ ଜମା ଚାହୁଁନି ଯିବା ପାଇଁ। ରିତ୍ୱିକର ଏମିତି ଟିକେ ବାଲି ପାଇଁ, ମାନେ ସ୍ୟାଣ୍ଡରେ ଖେଳିବା ପାଇଁ ଟିକେ ଟୟ ସେଟ୍ ନେଇକି ଆସିଥିଲୁ। ତ ସେଥିରେ ଆମମାନେ ଖେଳିଲା ସିଏ ଟିକେ ବହୁତ ଟାଇମ୍, ତାକୁ ବହୁତ ମଜା ଲାଗିଲା। ପାପୁନ ତା ସହିତ ବସିକି ଖେଳିଲେ। ଗୋଟେ କ୍ୱାଲିଟି ଟାଇମ୍ ଆମମାନେ ସ୍ପେଣ୍ଡ କଲୁ, ମୋତେ ବହୁତ ବଢ଼ିଆ ଲାଗିଲା। ମାଇଣ୍ଡ ପୁରା ଫ୍ରେଶ୍ ହେଇଗଲା। ଆପଣମାନେ, ମୁଁ ଜାଣିଛି ଆପଣମାନଙ୍କୁ ଦେଖିକି ଭିଡ଼ିଓଟା ବହୁତ ଭଲ ଲାଗିଥିବ, ଆପଣମାନେ ବହୁତ ଏନ୍ଜୟ କରିଥିବେ। ଯଦି ଏତେ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଛନ୍ତି ତ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲ୍ ଯଦି ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଯାଇକି ହୋଟେଲରେ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି, କାରଣ ଆମମାନେ ଡିସାଇଡ଼୍ କଲୁ ବର୍ଷା ହେବାର ଅଛି, ଗାଡ଼ି ସ୍ଲୋ ହେଇଯିବ, ଏବେ ରାସ୍ତାରେ ଯାଇ ବି ହେବନି, କାରଣ ସମସ୍ତେ ରିଟର୍ନ କରୁଛନ୍ତି, ବହୁତ ଟ୍ରାଫିକ୍ ହେଇଯିବ। ତ ପାପୁନ କହିଲେ କି ଚାଲ ସାମ୍ନାରେ କେଉଁଠି ଗୋଟେ ହୋଟେଲ ନେଇକି ରହିଯିବା। ତ ଆମମାନେ ଗୋଟେ ହୋଟେଲ ବୁକ୍ କରିସାରିଲୁଣି, ଆମେ ଯାଇକି ସେଇଠି ରହିକି ମୁଁ ଆପଣଙ୍କ ସହିତ ଟିକେ ଫ୍ରେଶ୍ ହେଇକି ପୁଣି କଥା ହେଉଛି।
ହାଇ ଫ୍ରେଣ୍ଡସ୍, ଆମମାନେ ହୋଟେଲ ବୁକ୍ କରିବୁନି ବୋଲି ଭାବୁଥିଲୁ, କିନ୍ତୁ ଗୋଟେ ବୁକ୍ କରିଦେଲୁ ହୋଟେଲଟେ। ପୁରା ବିଚ୍ ପାଖର ହୋଟେଲଟା, ବହୁତ ବଢ଼ିଆ ହେଇଛି ରୁମ୍, ମାନେ ଚଳିବ, ଭଲ ଅଛି ନା ଖାଇବା ପିଇବା ପାଇଁ?
ଖାଇବା ପିଇବା ପାଇଁ
ଆଟଲିଷ୍ଟ ଛୁଆ ପାଇଁ ରୋଷେଇ ବି କରିହେବ।
ଇଏ କରିପାରିବ।
ଆଗରୁ ପ୍ଲାନ୍ କରିଥିଲେ ତ ମୁଁ ଏମିତି ପୁରା ଛୁଆର ଖାଇବା ନେଇକି ଆସିଥାନ୍ତି।
ପୁରା ଅଫିସ ରୁମ୍, ପୁରା ବିଚ୍ ଭ୍ୟୁ।
ସାର୍, 2-3 ଦିନ ରହିଗଲେ ହୁଅନ୍ତା। ବଢ଼ିଆ ହେଇଛି, ପୁରା ବିଚ୍ ଭ୍ୟୁ ଅଛି, ଦେଖନ୍ତୁ, ମସ୍ତ ଲାଗୁଛି। ରିତ୍ୱିକ, କେମିତି ଲାଗୁଛି?
ଆ ତୋ ଡ୍ରେସ୍ ଖୋଲି ଦଉଛି। ଆ ତୋ ଡ୍ରେସ୍ ନବୁ। କଣ ଏଇଟା?
ଦେଖଉଛି କୋଉ ରୁମରେ କ'ଣ ଅଛି।
ଓଦା ହେଇଯାଇଛୁ ପୁରା, ନଙ୍ଗୁ କରିଦବା ତତେ।
ବଢିଆ। ଏଇଠି ବସିବା।
ଶୁଣ, ତା ଚେଞ୍ଜ କରିବା ଆଗ।
You want to go there?
4-5 ଦିନିଆ ଟ୍ରିପ୍ରେ ଆସୁଛୁ। ସ୍କୁଲ ଛୁଟି ହେଇଛି ନା। ଭଲ ଲାଇଫ୍ ରାତିରେ।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସକାଳୁ ଉଠିକି ଆମମାନେ ଟିକେ ପାପୁନ କଫି ନେଇକି ଆସିଲେ ତଳୁ। ତ ଷ୍ଟାରବକ୍ସ କଫି ନେଇକି ଆସିଲେ, ତଳେ ଅଛି ଷ୍ଟାରବକ୍ସ ତାଙ୍କର ହୋଟେଲରେ। ତ ଆମମାନେ ଯାଇକି ନେଇକି ଆସିଲୁ କଫି। କଫି ଟିକେ ପିଉଛୁ, ଟିକେ ରିଲାକ୍ସ କରୁଛୁ। ତାପରେ ଆମମାନେ ପ୍ଲାନ୍ କଲୁ, ପାପୁନ କହିଲେ କି ଆଜି ଅଫିସ୍ ଛୁଟି ନେଇଯିବେ, ତ ଅଫିସ୍ ଛୁଟି ନେଇଗଲେ ପାପୁନ। ତ ଆମମାନେ ଏବେ ବାହାରିକି ଟିକେ ଭାବୁଛୁ ବୁଲାବୁଲି କରିବୁ, ଟିକେ ବୁଲିକି ଆମମାନେ ଯିବୁ। ତ ଫର୍ଷ୍ଟ ଆମମାନେ ପ୍ଲାନ୍ କଲୁ କି ହେଲିକପ୍ଟର ରାଇଡ଼୍ କରିବୁ, ତାପରେ ଆମମାନେ ଯୁଆଡ଼େ ଯିବା କଥା ଯିବୁ। ଆପଣମାନେ ଦେଖନ୍ତୁ ହେଲିକପ୍ଟର ରାଇଡ଼୍ ଆମମାନେ କେମିତି କଲୁ, ବହୁତ ଏନ୍ଜୟ କରୁଛୁ ଆମମାନେ। ତ ହେଲିକପ୍ଟର ପୁରା ଉପରୁ ପୁରା ଭ୍ୟୁଜ୍ ଦେଖିଲୁ, ବହୁତ ବଢ଼ିଆ ଲାଗିଲା। ତା ଫର୍ଷ୍ଟ ଟାଇମ୍ ପାଇଁ ମୋର ହେଲିକପ୍ଟର ରାଇଡ଼୍ ଥିଲା, ମୁଁ ବହୁତ ଏନ୍ଜୟ କଲି। ଆପଣମାନେ ବି ଭିଡ଼ିଓଟିକୁ ଦେଖନ୍ତୁ, ମୋତେ ଆଶା କରୁଛି ଆପଣମାନେ ଏନ୍ଜୟ କରିବେ। Papun, are you excited?
First time କଣ ହବ? ବନମାନ।
Ritvi!
Helicopter. Are you excited to?
Ooh. Ritvik!
ଫ୍ରେଣ୍ଡସ୍, ଆମମାନଙ୍କୁ ହେଲିକପ୍ଟର ରାଇଡ଼୍ ବହୁତ ବଢ଼ିଆ ଲାଗିଲା, ଆମମାନେ ବହୁତ ଏନ୍ଜୟ କଲୁ। ଯଦି ଆପଣମାନେ ଏଇ ସାର୍ଲଟରେ ରହୁଛନ୍ତି, ଆସିବେ ପକ୍କା। ଆପଣମାନେ ମର୍ଟଲ ବିଚ୍ ଆସିଲେ ହେଲିକପ୍ଟର ରାଇଡ଼୍ଟା ପକ୍କା ନେବେ, ଠିକ୍ ଅଛି? ଆଉ ଯଦି ଇଣ୍ଡିଆରେ ବି ଆପଣମାନେ କେଉଁଠି କେଉଁଠି ହେଲିକପ୍ଟର ରାଇଡ଼୍ ଏମିତି ଥିବ ନା, ପକ୍କା ନେବେ, କାରଣ ବହୁତ ଏନ୍ଜୟ କରିବେ, ମୁଁ ଜାଣିଛି। ମୁଁ ବହୁତ ଡରୁଥିଲି, ମୁଁ ପୁରା, ଆପଣ ଦେଖୁଥିବେ, ମୁଁ ପୁରା ଫୋନ୍ କ୍ୟାମେରା ମୋର ହଲୁଥିଲା ପୁରା। ମୁଁ ବହୁତ ଜୋରସେ ଡରିଗଲି, କାରଣ ଲାଗୁଥିଲା ଗୋଟେ ଛୋଟ ଯେମିତି ଗୋଟେ ଇଏ ଭିତରେ ବସିକି ଯାଉଛି, ଯଦି ପଡ଼ିଯିବ କ'ଣ କରିବି, ମାନେ ମୁଁ ବହୁତ ଜୋରସେ ଡର ଲାଗିଲା ମୋତେ। ବଟ୍ ଫିର୍ ବି ପାପୁନ କହିଲେ, ନାଇଁ, କ୍ୟାମେରାକୁ ଦେଖ, ତୁ ତଳକୁ ଡାଇରେକ୍ଟଲି ଦେଖନି, ତୋତେ ଡର ଲାଗିବନି। ତ ମୁଁ ସେମିତି ଦେଖିଲି, ମୋତେ ବହୁତ ବଢ଼ିଆ ଲାଗିଲା, ଭଲସେ ଏନ୍ଜୟ କଲୁ ଆମମାନେ। ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ରଖୁଛି। ଆଶା କରୁଛି ଆପଣମାନେ ଏନ୍ଜୟ କରିଥିବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର, ବାଏ।